ବିସିସିଆଇ ସଭାପତି ଦୌଡ଼ରୁ ସୌରଭ ଗାଙ୍ଗୁଲିଙ୍କୁ ହଟାଯିବା ନିଷ୍ପତ୍ତି ପରେ ସେ ନିରାଶ ହୋଇଛନ୍ତି। କାରଣ ବୈଠକରେ ସୌରଭଙ୍କୁ ଆଇପିଏଲ୍ ଅଧ୍ୟକ୍ଷ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ବୋର୍ଡ ମୁଖ୍ୟ ପଦରେ ରହିବା ପରେ ଏହାର ସବ୍ କମିଟିରେ କାର୍ଯ୍ୟ କରିବା ତାଙ୍କ ପକ୍ଷେ ଗ୍ରହଣୀୟ ନୁହେଁ ବୋଲି ସେ ଜଣାଇଥିଲେ। କିନ୍ତୁ କେହି ତାଙ୍କ କଥା ରଖିନଥିଲେ। ଫଳରେ ବୈଠକରେ ସେ ମନଦୁଃଖରେ ବସିବା ସହ ଶେଷ ଯାଏଁ ଚୁପଚାପ ବସିଥିଲେ। ଏଥିସହ ପ୍ରାୟୋଜକଙ୍କ ସହିତ ତାଙ୍କର ବ୍ୟବହାରକୁ ନେଇ ଅନ୍ୟ ପଦାଧିକାରୀ ଅସନ୍ତୁଷ୍ଟ ଥିଲେ। ତେଣୁ ବୈଠକରୁ ନିରାଶ ହେବା ପରେ ଏକୁଟିଆ କିଛି ସମୟ ବିତାଇ ବୋର୍ଡ କାର୍ଯ୍ୟାଳୟରୁ ସବୁଠୁ ଶେଷରେ ସେ ବାହାରିଥିଲେ। ତାଙ୍କର କିଛି ସମର୍ଥକ ତାଙ୍କୁ ଦିଲ୍ଲୀ କିମ୍ବା କୋଲକାତା ଫେରିଯିବାକୁ ପରାମର୍ଶ ମଧ୍ୟ ଦେଉଥିବା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।